ଅବପାତ ପ୍ରଭାବରେ 2 ଦିନ ଅତି ପ୍ରବଳ ବର୍ଷା। 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 12 ଜିଲ୍ଲାକୁ ଅରେଞ୍ଜ, 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପବନର ବେଗ ନେଇ ସତର୍କ କଲା ପାଣିପାଗ ବିଭାଗ। ଆଜି 3ଟି ଜିଲ୍ଲାରେ 55ରୁ 65 କିଲୋମିଟର ବେଗରେ ବହିପାରେ ପବନ। ଆମେରିକୀୟ ପାଣିପାଗ ସଂସ୍ଥା ଜେଟିଡବ୍ଲ୍ୟୁସିର ଆକଳନ, ବାତ୍ୟା ରୂପରେ ସ୍ଥଳଭାଗ ଅତିକ୍ରମ କରିପାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ। ପାଣିପାଗ ବିଜ୍ଞାନୀ ଶରତ ସାହୁ କହିଲେ, ଅଳ୍ପ ସମୟ ରହିପାରେ ବାତ୍ୟାର ପ୍ରଭାବ। ଅବପାତର ରୂପ ନେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ। 6 ଘଣ୍ଟା ଭିତରେ ହେବ ଗଭୀର ଅବପାତ। ଘଣ୍ଟା ପ୍ରତି 20 କିଲୋମିଟର ବେଗରେ କରୁଛି ଗତି। ସନ୍ଧ୍ୟା ସୁଦ୍ଧା ଅତିକ୍ରମ କରିବ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ। କମୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ବନ୍ଦ ହେଲା ଆଉ 4ଟି ଗେଟ୍। ଏବେ 24ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ଏବେ ହୀରାକୁଦରେ ଗେଟ୍ ଖୋଲିବା ନେଇ ହୋଇନି ନିଷ୍ପତ୍ତି। ଔଷଧ ପାଇଁ ବନ୍ୟା ପାଣିରେ ଦୁଃସାହସିକ ଯାତ୍ରା। ସ୍ତ୍ରୀ ଓ ପୁଅକୁ ଜ୍ୱର ହେବାରୁ 3 କିଲୋମିଟର ଆସିଲେ ଜଗତସିଂହପୁର ବାଣେଶ୍ୱର ଗାଁର ଲୋକ। ଜୀବନକୁ ବାଜି ଲଗାଇ ପହଞ୍ଚିଲେ ରାହାମା। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀଙ୍କ ଘରେ ସିବିଆଇ ରେଡ୍। ବିବାଦୀୟ ଅବକାରୀ ନୀତିକୁ ନେଇ ରେଡ୍ କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ସିସୋଦିଆଙ୍କ ଘର ସମେତ ଦିଲ୍ଲୀ ଏନ୍ସିଆରର 21 ସ୍ଥାନରେ ଚଢ଼ାଉ। ଚଳନ୍ତା ଟ୍ରେନ୍ରେ ଶିଶୁପୁତ୍ରକୁ ଜନ୍ମ ଦେଲେ ମହିଳା। ରାୟଗଡ଼ାରୁ ସମ୍ବଲପୁର ବୁର୍ଲା ମେଡିକାଲ ଯିବାବେଳେ ଟ୍ରେନ୍ରେ ହୋଇଥିଲା ଗର୍ଭ ଯନ୍ତ୍ରଣା। ଆରପିଏଫ୍ ଯବାନଙ୍କ ସହାୟତାରେ ବଲାଙ୍ଗୀରରେ ହୋଇଛି ପ୍ରସୂତି।